ତେବେ ଗୋଟିଏ ପଟେ ପଲ୍ୟୁସନ ସାର୍ଟିଫିକେଟକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ସମସ୍ତଙ୍କର ଇଏ ଅଭିଯୋଗ ରହିଥିଲା ଗାଡ଼ି ଚାଳକମାନଙ୍କର ଯେ ଯେଉଁ ସମୟ ସୀମା ଦିଆଯାଇଛି ସେ ସମୟ ସୀମା ଖୁବ୍ କମ୍ ରହିଛି। ଏତେ କମ୍ ସମୟ ଭିତରେ ସେମାନେ କିଭଳି ଭାବରେ ନିଜର ପଲ୍ୟୁସନ ସାର୍ଟିଫିକେଟକୁ ହାତେଇବେ? କିନ୍ତୁ ଇଏ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ଗାଡ଼ି ଚାଳକଙ୍କୁ, ମାସେ ବଢ଼ିବ ପିୟୁସି ଅବଧି, ଯାହା ପରିବହନ ମନ୍ତ୍ରୀ ମଧ୍ୟ କହୁଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଇଏ ଗାଡ଼ି ଚାଳକମାନଙ୍କ ପାଇଁ ଟିକେ ଆଶ୍ୱସ୍ତି ନିହାତି ଭାବରେ ଆଣିଦେଇଥିବ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି ଯେ ପିୟୁସି ସାର୍ଟିଫିକେଟ ପାଇଁ ଯେଉଁ ସମୟ ସୀମା ରହିଥିଲା ଏ ସମୟ ସୀମାକୁ ବର୍ତ୍ତମାନ ମାସେ ବଢ଼ାଇ ଦିଆଯାଇଛି।
ନିହାତି ଦେଖନ୍ତୁ ଯେ ଏଇ ନିୟମ ଲାଗୁ କରିବା ପରେ ଯେ ସମସ୍ତ ଯୋଉ ଗାଡି ଆରୋହୀ ମାନେ ରହିଛନ୍ତି ସେମାନଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଥିଲା ଏବଂ ସବୁଠୁ ବଡ କଥା ଥିଲା, ଆପଣ ଦେଖିଥିବେ ଯେ ବିଭିନ୍ନ ଗାଡି ବାବଦକୁ ଯୋଉ ଫାଇନ ରହିଛି ତାକୁ ଦବାକୁ ଯୋଉ ଫାଇନ ବା ଟ୍ରାଫିକ କେନ୍ଦ୍ରରେ ଆରଟିଓ ନିକଟରେ ସେଠି ମଧ୍ୟ ଲମ୍ବା ଲାଇନ, ଲମ୍ବା ଭିଡ ଦେଖିବାକୁ ମିଳୁଥିଲା। ଏବଂ ଇଏ ଯେହେତୁ ଭୟ ଗୋଟେ ପଶି ଯାଇଥିଲା ଯେ କୌଣସି ଯଦି ଫାଇନ ଆପଣଙ୍କ ଗାଡିରେ ରହିଛି ତାହେଲେ ଆପଣଙ୍କୁ ପିୟୁସି ମିଳିବନି ଏବଂ ପିୟୁସି ନ ମିଳିଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ଏବଂ କମ ଦିନ ଭିତରେ ଯେହେତୁ ଜାନୁଆରୀ ଏହାକୁ ଲାଗୁ କରାଯାଇଥିଲା, ଆଉ ମାତ୍ର ହାତରେ 5ରୁ 6 ଦିନ ରହିଛି, ଯଦିଓ ପୂର୍ବରୁ 2 ଦିନ ପୂର୍ବରୁ ଆକୁ 2ରୁ 3 ଦିନ ପୂର୍ବରୁ ଆକୁ ନିୟମ କରାଯାଇଛି, କିନ୍ତୁ ହାତରେ ଆଉ ମାତ୍ର 5ରୁ 6 ଦିନ ରହିଛି। ଏହାର ଭିତରେ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଗଲା ଯେ ଡିସେମ୍ବର 31 ପର୍ଯ୍ୟନ୍ତ ତାକୁ ପ୍ରଥମେ ସଚେତନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜାନୁଆରୀ 1ରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। କିନ୍ତୁ ଏ ସାଧାରଣ ଲୋକଙ୍କର ଡିମାଣ୍ଡ ଥିଲା ଯେ ଆଉ କିଛି ସମୟ ଦିଆଯାଉ, କାହିଁକିନା ଯେହେତୁ ଅନେକ ଲୋକଙ୍କର ଗାଡ଼ିରେ ଫାଇନ ବର୍ତ୍ତମାନ ବାକି ରହିଛି ଏବଂ ଫାଇନ ଭରିବାକୁ ସେମାନେ ଲମ୍ବା ଲାଇନରେ ମଧ୍ୟ ଠିଆ ହେଉଛନ୍ତି। ଫାଇନ ଯଦି ଆପଣ ନ ଭରୁଛନ୍ତି, ଆପଣ ଯଦି ଫାଇନ ଆପଣଙ୍କର ଗାଡ଼ିରେ କ୍ଲିୟର ହେଉନାହିଁ ତାହେଲେ ଆପଣଙ୍କୁ ପିୟୁସି ମିଳିବ ନାହିଁ। ଏବଂ ଇଏ ଯୋଉ ସବୁ ପ୍ରକ୍ରିୟା ରହିଥିଲା ତାକୁ କରିବା ପାଇଁ ଅଧିକ ଟିକେ ସମୟ ଦରକାର ଥିଲା। ଏବଂ ତାରି ଭିତରେ ଯୋଉ ଅନେକ ଗୁଡ଼ିଏ ଯୋଉମାନେ ଗାଡ଼ି ରହିଛି, ଯେଉଁମାନଙ୍କର ବିଭିନ୍ନ ଡକ୍ୟୁମେଣ୍ଟ ମଧ୍ୟ ନାହିଁ, ଇନ୍ସୁରାନ୍ସ କଥା କୁହନ୍ତୁ, ଫିଟନେସ୍ କଥା କୁହନ୍ତୁ, ଯେହେତୁ ଏସବୁ ନାହିଁ ତେଣୁ ପିୟୁସି ମିଳିବ ନାହିଁ। ତେଣୁ ପିୟୁସି ନ ମିଳିଲେ ଆପଣ ଆଉ ପେଟ୍ରୋଲ ପକେଇ ପାରିବେ ନାହିଁ। ତେଣୁ ଇଏ ସାଧାରଣ ଲୋକଙ୍କର ଡିମାଣ୍ଡ ଥିଲା ଏବଂ ସବୁ ରାଜ୍ୟର କୋଣ ଅନୁକୋଣରୁ ଏ ଚିତ୍ର ଦେଖିବାକୁ ମିଳୁଥିଲା ଯେ ବିଭିନ୍ନ ଯୋଉ ପିୟୁସି ସେଣ୍ଟର ରହିଛି ଏବଂ ଭ୍ରାମ୍ୟମାଣ ପିୟୁସି ଯୋଉଠିକି ପଲ୍ୟୁସନ ସାର୍ଟିଫିକେଟ ମିଳୁଛି ବା ପଲ୍ୟୁସନ ଟେଷ୍ଟ କରାଯାଏ, ସେଠି ମଧ୍ୟ ପ୍ରବଳ ସଂଖ୍ୟାରେ ଦିନ ରାତି ମଧ୍ୟ ଭିଡ଼ ଲାଗିକି ରହୁଥିଲା। ତେଣୁ ଇଏ ସାଧାରଣ ଲୋକଙ୍କର ସମସ୍ୟା ଥିଲା। ସାଧାରଣ ଲୋକ ଏନେଇକି ଦାବି କରୁଥିଲେ ଯେ ଆଉ କିଛି ସମୟ ଦିଆଯାଉ। ଏ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ବଡ ଆଶ୍ୱସ୍ତି ଆମେ କହିପାରିବା ଯେ ଆଉ ମାସେ ଅବଧି ଦିଆଯାଇଛି ଏବଂ ଇଏ ଜାନୁଆରୀ ବଦଳରେ ଫେବୃଆରୀ ଲାଗୁ ହେବ। ତେଣୁ ଇଏ ଲୋକଙ୍କ ପାଖରେ ଯୋଉ ମାସେ ସମୟ ରହିଲା, ଏ ମାସେ ସମୟ ଭିତରେ ତାଙ୍କର ଗାଡି ବାବଦୀୟ ଯୋଉ ସବୁ କାଗଜପତ୍ର ରହିଛି ସେ କାଗଜପତ୍ର କରିବେ, ତା ସହିତ ପିୟୁସି ମଧ୍ୟ ନେଇପାରିବେ। ତେଣୁ ଏ ସାଧାରଣ ଲୋକଙ୍କର ଯୋଉ ଡିମାଣ୍ଡ ଥିଲା, ତ ଏବେ ରାଜ୍ୟ ସରକାର ଏହାକୁ ଶୁଣିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଶ୍ୱସ୍ତ କରାଯାଇଛି। ଯଦିଓ ଗତକାଲି ମଧ୍ୟ ଏନେଇକି ମଧ୍ୟ ଏସଟିଓ ପକ୍ଷରୁ କୁହାଯାଇଥିଲା ଯେ କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଇଏ ବର୍ତ୍ତମାନ ଯାହା ସୂଚନା ପରିବହନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଇଏ ଏସଟିଓ ପକ୍ଷରୁ ମଧ୍ୟ ବର୍ତ୍ତମାନ ପ୍ରେସ ବାର୍ତ୍ତା ଜାରି ହେଇଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ସାଧାରଣ ଜନତାଙ୍କର ଯେଉଁ ଡିମାଣ୍ଡ ରହିଥିଲା ଯେ ଆମକୁ କିଛି ସମୟ ଆଉ ଦିଆଯାଉ, ଯେଉଁ ସମୟ ଭିତରେ ଆମେ ଆମର ପଲ୍ୟୁସନ ସାର୍ଟିଫିକେଟକୁ ହାତେଇ ପାରିବୁ, ଯେଉଁ ଚାଲାଣ ରହିଛି ସେ ଚାଲାଣ ବି ଆମେ ଭରିପାରିବୁ ଏବଂ ଯଦି ଗାଡ଼ି ନମ୍ବର ସହିତ ଆମ ମୋବାଇଲ ନମ୍ବର ଲିଙ୍କ ନାହିଁ ତାକୁ ବି ଆମେ ଲିଙ୍କ କରାଇ ପାରିବୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏହାକୁ ନେଇ ପରିବହନ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଥରେ ନଜର ପକାଇ ନେବା।
ଏ ଯୋଉ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ। ନା ଗୋଟେ ବଳବତ୍ତର ନିୟମକୁ ପାଳନ କରିବାରେ କ'ଣ ପାଇଁ ଲୋକମାନଙ୍କର ଏତେ ଅସୁବିଧା ହେଉଛି ମୁଁ ବି ବୁଝିପାରୁନି। ଯେତେବେଳେ ଆମେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା, ସଡ଼କ ସୁରକ୍ଷା ସପ୍ତାହରୁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା। ଆମର ଯେତେ ବିକାଶ ହେଉନା କାହିଁକି ତାକୁ ଭୋଗ କରିବାର ଯେଉଁ ସଂସ୍କାର ଅଭାବ, ତାକୁ ତ ଆମେ କଡ଼ାକଡ଼ି ଭାବେ ଲାଗୁ କରିବାର ଅଛି। ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାନି, ନିୟମକୁ ମାନିବାନି, ଅମାନିଆ ଭାବେ ବେପାରୀ ଭାବେ ଗାଡ଼ି ଚଳାଇବା, ଗାଡ଼ିରେ କୌଣସି ଫିଟନେସ୍ ନଥିବ, ଗାଡ଼ିର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିବ, ଗାଡ଼ିର ଇନ୍ସୁରାନ୍ସ ନଥିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ପରିବହନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ମାସେ ବର୍ତ୍ତମାନ ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ଯେଉଁ ସମୟସୀମା ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା, ସେ ସମୟସୀମାକୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି। କିନ୍ତୁ ଏହାରି ଭିତରେ ସେ ଇଏ ନିବେଦନ ବି କରିଛନ୍ତି, ଯେଉଁ ଗ୍ରାହକମାନେ ରହିଛନ୍ତି, ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ନିଜର ପଲ୍ୟୁସନ ସାର୍ଟିଫିକେଟ୍ କରାଇ ନିଅନ୍ତୁ, ନିଜର ଆରସିକୁ ଠିକ୍ କରାଇ ନିଅନ୍ତୁ, ନିଜର ଯେଉଁ ଇନ୍ସୁରାନ୍ସ ରହିଛି ଇନ୍ସୁରାନ୍ସ ବି କରାଇ ନିଅନ୍ତୁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ନିହାତି ଭାବରେ ଗାଡ଼ି ଚାଳକଙ୍କୁ ଇଏ ଟିକେ ଆଶ୍ୱସ୍ତି, କାରଣ ଯେଉଁ ଡିମାଣ୍ଡ ସେମାନଙ୍କର ଥିଲା ସେ ଡିମାଣ୍ଡ ବର୍ତ୍ତମାନ ପୁରା କରିଛନ୍ତି ମନ୍ତ୍ରୀ। ଏହା ସହିତ ସେମାନଙ୍କୁ ସମୟ ବି ମିଳିଗଲା ଯେ ସେମାନେ ଏହି ସମୟ ଭିତରେ ନିଜର ପଲ୍ୟୁସନ ସାର୍ଟିଫିକେଟଟି ହାତେଇ ପାରିବେ।
ଦେଖନ୍ତୁ ମନ୍ଦାକିନୀ, ଯଦି ଆମେ ଦେଖିବା ଯେ ସାଧାରଣ ଲୋକ କୋଉଭଳି ଭାବେ କଲବଲ ହେଉଥିଲେ ଏବଂ ପିୟୁସି ସାର୍ଟିଫିକେଟ ଯୋଉ ରହିଛି ପିୟୁସି ପାଇଁ ଯୋଉମାନଙ୍କର ପୂର୍ବରୁ ଚାଲାଣ ରହିଛି, ସେଇ ଚାଲାଣ ନ ଭରିବା ପର୍ଯ୍ୟନ୍ତ ଆପଣ ପିୟୁସି କରିପାରିବେ ନାହିଁ, ଯାହାକୁ ନେଇକି ଇଏ ଦେଖୁଥିବେ ଲମ୍ବା ଲାଇନ। ଏବଂ ଏଇ ଲମ୍ବା ଲାଇନରେ ସେଇ ଲୋକମାନେ ଛିଡା ହେଇଛନ୍ତି ଯୋଉମାନଙ୍କର ଚାଲାଣ ପୂର୍ବରୁ କଟିଛି, ସେମାନେ ପୈଠ କରିବା ପାଇଁ, କାରଣ ପୈଠ କଲା ପରେ ହିଁ ପିୟୁସି କରିପାରିବେ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ ଯଦି ଇଏ କେବଳ ଗୋଟିଏ ଜାଗା ଆମେ ଦେଖାଉଛେ ଯେ ଭୁବନେଶ୍ୱରର ଟ୍ରାଫିକ ଥାନା, କିନ୍ତୁ ଏଇଭଳି ଭାବେ ଅନେକ ଜାଗାରେ ଲମ୍ବା ଲାଇନ ଲାଗିଛି। ଏବଂ ଆପଣ ଦେଖୁଥିବେ ପଲ୍ୟୁସନ ଟେଷ୍ଟ ଯୋଉଠି ହେଉଛି ସେଠି ମଧ୍ୟ ଏଇଭଳି ଭାବେ ଲମ୍ବା ଲାଇନ ଲାଗିଛି, ଯୋଉଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଘଟଣାକୁ ଅନୁଶୀଳନ କରାଯାଉଛି। ଏବଂ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ଯେତେବେଳେ ଦେଖାଯାଉଛି ଯେ ସାଧାରଣ ଲୋକ ଅନେକ ହଇରାଣ ହରକତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇକି ଅବଧି ମଧ୍ୟ ବଢ଼ାଯାଇଛି। ଜାନୁଆରୀ 1 ତାରିଖ, ଆଉ ମାତ୍ର 6 ଦିନ ଯେତେବେଳେ ସମୟ ଥିଲା, ସେହି ସମୟରେ ଲୋକମାନେ ଚିନ୍ତାରେ ପଡ଼ିଯାଇଥିଲେ ଯେ କିଭଳି ଭାବେ ଚାଲାଣ ଭରିବେ, ତା ପରବର୍ତ୍ତୀ ସମୟରେ ପିୟୁସି କରିବେ, ନଚେତ ଯେଉଁଭଳି ଭାବେ ନିର୍ଦ୍ଦେଶ ରହିଛି ଯେ ଫୁଏଲ ମନା ହେଇଯିବ, ତା ପରବର୍ତ୍ତୀ ସମୟରେ ଫୁଏଲ ପକେଇ ପାରିବେ ନାହିଁ। ଇଏ ଚିନ୍ତାକୁ ଦୂର କରିବା ପାଇଁ ଆଶ୍ୱସ୍ତି କରିବା ଦେଇଛନ୍ତି ରାଜ୍ୟ ସରକାର, ଯୋଉଥିପାଇଁ ଦେଖିବେ ଯେ ଲୋକ ଯେଉଁଭଳି ଭାବେ ଜାନୁଆରୀ 1 ତାରିଖ ଡେଡଲାଇନ୍ ରହିଥିଲା, ସେ ଡେଡଲାଇନ୍ ବର୍ତ୍ତମାନ ଫେବୃଆରୀ 1 ତାରିଖକୁ ବୃଦ୍ଧି କରାଯାଇଛି। ତେଣୁ ଏଭଳି ସ୍ଥିତିରେ ଆମେ ଗୋଟିଏ କଥା ଚିନ୍ତା କରିପାରିବା ଯେ ନିୟମକୁ ଲାଗୁ କରାଯାଉ, କିନ୍ତୁ ଲୋକଙ୍କୁ ସଠିକ ସମୟ ଦିଆଯାଉ। ଏ ସମୟ ଭିତରେ କିଭଳି ଭାବେ ଲୋକମାନେ ତାଙ୍କର ସବୁ କାଗଜପତ୍ର ଠିକ କରିପାରିବେ। ଆମେ ପ୍ରତିକ୍ରିୟା କିଛି ନେବା। ଆପଣ ଛିଡା ହେଇଛନ୍ତି, କଣ ଆପଣଙ୍କର ଫାଇନ ଅଛି, କେତେ ଅଛି?
ଫାଇନ କେତେ ଜଣା ପଡୁନି, ସେଠି କାଉଣ୍ଟର ଗଲେ ଜଣା ପଡିବ ଆଉ କଣ।
କୋଉ ଗାଡି ଆପଣଙ୍କର ଅଛି?
ଆକ୍ଟିଭା ଗୋଟେ ହିରୋ ହୋଣ୍ଡା।
ଆପଣ କେମିତି ଜାଣିଲେ ଆପଣଙ୍କର ଫାଇନ ଅଛି ବୋଲି ଆପଣ ଲାଇନ?
ଅଛି, କାଲି ପଲ୍ୟୁସନ ଯାଇଥିଲି, ସେ କହିଲା ଫାଇନ କିଛି ଅଛି, ଆପଣ ଯାଆନ୍ତୁ ଟ୍ରାଫିକ, ସେଠି ଫାଇନ କ୍ଲିୟର କଲା ପରେ ପଲ୍ୟୁସନଟା ହବ।
ଏବେ ଆଶ୍ୱସ୍ତି ଟିକେ ଆପଣଙ୍କୁ, ଜାନୁଆରୀ 1 ତାରିଖ ନୁହେଁ, ଫେବୃଆରୀ 1 ତାରିଖ ଡେଡ ଲାଇନ କରିଦେଲେ ରାଜ୍ୟ ସରକାର। ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଟାଇମ ଲାଇନ ବଢାଉଛନ୍ତି।
ପେଟ୍ରୋଲ ମିଳିବ ନା ମିଳିବନି?
ଫେବୃଆରୀ 1 ତାରିଖ ପରେ ଆପଣ ଯଦି ନିୟମ ଖିଲାପ କରୁଛନ୍ତି,
ସିଏ ତ ତାପରେ କହିବେ ମାର୍ଚ୍ଚ 1 ତାରିଖ, ତାପରେ କହିବେ ଏପ୍ରିଲ 1 ତାରିଖ, ତାହେଲେ ଆମେ କାହିଁ ଆସିବା? ଆମେ ଆମର ଧୀରେ ସୁସ୍ଥରେ ଆସିବୁ ଆଉ କଣ।
ତାମାନେ ଆପଣ କହୁଛନ୍ତି ଜାନୁଆରୀ 1 ତାରିଖ ହେଇଯାଉ?
ନାଇଁ, ଜାନୁଆରୀ 1 ତାରିଖ ନାଇଁ, ଆପଣ ଯଦି ସରକାର ଜାନୁଆରୀ କହିକି ଫେବୃଆରୀ କହିଲେ।
ଟାଇମ୍ ଦେଲେ ଟିକେ ଭଲ ଆଉ କଣ, ସାଙ୍ଗେ ସାଙ୍ଗେ ହେଲା ବେଳକୁ ବହୁତ ଗହଳି ସବୁଠି, 2 ଘଣ୍ଟା କାମ। ମୁଁ ଆଜି ଅଫିସ ଛୁଟି କରିକି ଆସିଛି।
କୋଉଠି କାମ?
ମୁଁ ଗୋଟେ ପ୍ରାଇଭେଟ କମ୍ପାନୀରେ କାମ କରୁଛି। ଆଜି କାମ ବନ୍ଦ କରି ମୁଁ ଆଉ ଡେରି ହେଇଯିବ, କେତେବେଳେ ସରିବ ଠିକ ନାହିଁ। ବୁଲି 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 ଅନଲାଇନରେ କହିଲେ ନାଇଁ, ଅନଲାଇନରେ କିଛି ଡିସକାଉଣ୍ଟ ମିଳିବନି। କୋର୍ଟରେ କହିଲେ ନାଇଁ, ଏଠି ହବନି, ଆପଣ ଯାଆନ୍ତୁ ଆରଟିଓ ବୋଲି। ସେ କହିଲେ ଏଠି ହବନି, ଆପଣ ଆସନ୍ତୁ ଟ୍ରାଫିକ ହେଡକ୍ୱାର୍ଟରକୁ। ଆସିକି ଛିଡ଼ା ହେଇଛି।
ମାନେ ଆପଣଙ୍କୁ ଅନଲାଇନ ଯଦି ଲୋକମାନେ ଅନଲାଇନ ପଇଠ କରନ୍ତୁ, ହୁଏତ ଏ ଲମ୍ବା ଲାଇନ
ନା, ଅନଲାଇନରେ ଡିସକାଉଣ୍ଟ ନାହିଁ ପୁରା। ୱାନ୍ ଟାଇମ୍ ସେଟଲମେଣ୍ଟର ଯୋଉ ଆଡଭାଣ୍ଟେଜଟା ମିଳୁନି। ସିଏ କହନ୍ତି ଫୁଲ ପେମେଣ୍ଟ ନେବେ।
ମାନେ ଅନଲାଇନରେ ଯଦି ଓଟିଏସ୍ ହୁଅନ୍ତା ତାହେଲେ ଲୋକଙ୍କ ପାଇଁ
ହଁ, ଏତେ ଲାଇନ ହୁଅନ୍ତାନି, ଆମେ ଯୋଉଠି ମନେ ସେଇଠି କରିଦିଅନ୍ତୁ।
ଏ କଥା ବି ସରକାର ଶୁଣିବା ଦରକାର। ଯେତେବେଳେ ଅନଲାଇନ କଥା ଆସୁଛି, ଡିଜିଟାଲ ପେମେଣ୍ଟ କଥା ଆସୁଛି, ହୁଏତ ଏ ଯୋଉ ଓଟିଏସ୍ ବ୍ୟବସ୍ଥା ଅଛି, ଇଏ ଓଟିଏସ୍ ବ୍ୟବସ୍ଥା ବି ଅନଲାଇନରେ ହେଲେ ଏ ଲମ୍ବା ଲାଇନ ଦେଖିବାକୁ ମିଳନ୍ତା ନାହିଁ। କିଏ
କିନ୍ତୁ ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ସରକାର ମଧ୍ୟ କହିଥିଲେ ଯେ ଯୋଉମାନଙ୍କର ଫାଇନ କଟିଛି, ଯୋଉମାନଙ୍କର ଚାଲାଣ କଟିଛି, ସେମାନଙ୍କୁ ଡିସକାଉଣ୍ଟ ଦିଆଯିବ 50%। ଅନ୍ତତଃ ପକ୍ଷେ ଆସି ସମୟ ସୀମା ବା ଡେଡଲାଇନ ପୂର୍ବରୁ ଆପଣମାନେ ଚାଲାଣ ଭରି ନିଅନ୍ତୁ ବା ଫାଇନ ଭରି ନିଅନ୍ତୁ। ତ ଇଏ ଯେତେବେଳେ ପିୟୁସି ସାର୍ଟିଫିକେଟ କଥା ସାମ୍ନାକୁ ଆସୁଛି ଏବଂ ପିୟୁସି ସାର୍ଟିଫିକେଟ ସେଇମାନଙ୍କୁ ମିଳୁନାହିଁ ଯୋଉମାନେ ଅମାନିଆ ଅଛନ୍ତି, ଯେଉଁମାନେ ଚାଲାଣ ଯୋଉମାନଙ୍କର କଟିଛି ସେମାନେ ଫାଇନ ଭରି ନାହାନ୍ତି ବା ଗାଡ଼ି ନମ୍ବର ସହିତ ସେମାନଙ୍କର ମୋବାଇଲ ନମ୍ବର ବି ଲିଙ୍କ ହୋଇନାହିଁ, ତ ଆମେ ଇଏ ବର୍ତ୍ତମାନ କହିପାରିବା ଯେ ଇଏ ଲାଇନ୍ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଇଏ ହେଉଛି ଅମାନିଆ ଗାଡ଼ି ଚାଳକଙ୍କ ଲାଇନ୍। ଏବଂ ଏହାରି ଭିତରେ ଚନ୍ଦନ, ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ଲାଇନ୍ ବର୍ତ୍ତମାନ ଲାଗିଛି, ସେମାନେ ଯେହେତୁ ତାଙ୍କର ଫାଇନ୍ ଭରିବା ପାଇଁ ଆସୁଛନ୍ତି, ତ ଏମାନେ କ'ଣ ଯାହା ତାଙ୍କର ଫାଇନ୍ କଟିଛି 50% ଫାଇନ୍ ସେମାନେ ଦଉଛନ୍ତି?
ହଁ, ଦେଖନ୍ତୁ, ଇଏ ଯୋଉ ଲମ୍ବା ଲାଇନ ରହିଛି, ଏଇଥିରେ ଓଟିଏସ୍ ଅର୍ଥାତ୍ ୱାନ୍ ଟାଇମ୍ ସେଟଲମେଣ୍ଟରେ 50%ର ଯୋଉ ରହିଛି, ଆପଣଙ୍କର ଯାହା ଫାଇନ୍ ରହିଛି, ସେ ଫାଇନ୍ର 50% ଆପଣ ଏଇଠି ଡିପୋଜିଟ୍ କରିପାରିବେ, ଏ ବ୍ୟବସ୍ଥା ଅଛି। କିନ୍ତୁ ପ୍ରତ୍ୟେକ ଯୋଉମାନେ ଚାଳକ ଅଛନ୍ତି, ଯୋଉମାନେ ଏଇଠି ଲାଇନରେ ଛିଡା ହେଇଛନ୍ତି, ସେମାନଙ୍କର ଦାବି ଯଦି ଅନଲାଇନରେ ଓଟିଏସ୍ ବ୍ୟବସ୍ଥା ହୁଅନ୍ତା, ହୁଏତ ଲମ୍ବା ସମୟ ଧରିକି ଲୋକମାନେ ଛିଡା ହୁଅନ୍ତେ ନାହିଁ। ଲମ୍ବା ସମୟ ଧରିକି ଇଏ ଚାଲାଣ ପଇସା ପଇଠ କରିବା ପାଇଁ ସେମାନଙ୍କୁ ଆଉ ହଇରାଣ ହେବାକୁ ପଡନ୍ତା ନାହିଁ। ଆମେ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର କୋଉ ଗାଡିର କେତେ ଟଙ୍କା ଫାଇନ୍ ଅଛି?
ମୋର ଅଛି, ବାଇକରେ ଅଛି, 2000 ଟଙ୍କା ଫାଇନ୍ ଅଛି।
ଏଠି କଣ ଆପଣ 50%ରେ ଦେଇପାରିବେ?
50% ଦେଇପାରିବ।
ଆଚ୍ଛା, ଯଦି ଇଏ ବ୍ୟବସ୍ଥା ଅନଲାଇନ ଦ୍ୱାରା ହୁଅନ୍ତା, ଅନଲାଇନରେ ଟ୍ରାଏ କରିଛନ୍ତି?
ନା, ଅନଲାଇନରେ କରିଛନ୍ତି, କିନ୍ତୁ ଅନଲାଇନରେ ପଇସା କଟିଯାଉଛି, ରିସିପ୍ଟ ବାହାରୁନି। ସେଇଟା ହଉଛି ପ୍ରୋବ୍ଲେମ। ଏଇ ଅବସ୍ଥା ହଉଛି, ପୁରା ଅବ୍ୟବସ୍ଥା କରିଛନ୍ତି। ଆଉ କଣ ଏଇଟା କଲେ, ଗଭର୍ଣ୍ଣମେଣ୍ଟ କଲେ, ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ ଟାଇମ କିଛି ଦେବା ଦରକାର। ସଡନ କରିଦଉଛନ୍ତି, 1 ତାରିଖଠୁ ଚେକିଂ ହବ।
ଜାନୁଆରୀ 1 ତାରିଖ ପରିବର୍ତ୍ତେ ବର୍ତ୍ତମାନ ଫେବୃଆରୀ 1 ତାରିଖକୁ ଏକ୍ସଟେନସନ କରିଛନ୍ତି। ଇଏ ଆପଣଙ୍କ ମାନଙ୍କୁ ଗୋଟେ ସୁବିଧା ହବ?
ଫେବୃଆରୀ ଗୋଟେ ମାର୍ଚ୍ଚ ପର୍ଯ୍ୟନ୍ତ କରନ୍ତୁ। ବହୁତ ଅଛନ୍ତି ଯୋଉ କାଉଣ୍ଟର, ଗୋଟିଏ କାଉଣ୍ଟର କରିଛନ୍ତି। ଭୁବନେଶ୍ୱରରେ ପାଞ୍ଚ ପାଞ୍ଚଟା କାଉଣ୍ଟର କରିବା ଦରକାର। ଗୋଟାଏ କାଉଣ୍ଟର କରୁଛନ୍ତି, ଲୋକ ଲାଇନ ଆମର 3 ଘଣ୍ଟା ହେଲା ସେଠି ଠିଆ ହେଲୁଣୁ, 2ଟା କାଉଣ୍ଟର ବନ୍ଦ ହେଇଯିବ।
କଣ କରିବେ ତାପରେ?
କଣ ହେଠୁ ଘରକୁ ଯିବୁ। ଏଇସବୁ ଅବ୍ୟବସ୍ଥା କରିଛନ୍ତି। ଆଉ କଣ, ଖାଲି ଲୋକ ଖାଲି ହନ୍ତସନ୍ତ ହବା କଥା, ତା ଛଡା କିଛି ନୁହେଁ।
କାଉଣ୍ଟର ସଂଖ୍ୟା ବି ବଢିବ।
କାଉଣ୍ଟର ବଢେଇବା ଦରକାର, କାଉଣ୍ଟର ସଂଖ୍ୟା ବଢେଇବା ଦରକାର।
ଦେଖନ୍ତୁ, ଅନେକ କଥାକୁ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାର, ସାଧାରଣ ଜନତା କିଛି ନାହିଁ, ସେମାନେ ବର୍ତ୍ତମାନ ଚାଲାଣ ପଇଠ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଇଏ ଦେଖୁଥିବେ ଯେ ଆମେ ପ୍ରତ୍ୟେକ ଦିନ ଦେଖୁଛେ ରାଜଧାନୀର ଇଏ
ନିହାତି ଭାବରେ ଲମ୍ବା ଲାଇନ ଲାଗିଛି। ଚନ୍ଦନ, ଆମେ ଦୃଶ୍ୟ ଦେଖିପାରୁଛୁ। ଏହାରି ଭିତରେ ଯେଉଁମାନଙ୍କର ଚାଲାଣ କଟିଛି, ସେମାନେ ନିଜର ଅଫିସ କାମ ଛାଡ଼ି ବା ଛୁଟି ନେଇ ବର୍ତ୍ତମାନ ସେମାନେ ଲମ୍ବା ଲାଇନ ଲଗେଇଛନ୍ତି ଚାଲାଣ ଭରିବା ପାଇଁ। ଏହାରି ଭିତରେ ଚନ୍ଦନ ମଧ୍ୟ କ୍ୟାମେରା ପର୍ସନ ଗୋଟିଏ ଦୃଶ୍ୟ ଦେଖାଉଥିଲେ ଯେ ଯେଉଁ କାନ୍ଥରେ ଲଗାଯାଇଛି ଗୋଟିଏ ଷ୍ଟିକର ବା କୁହନ୍ତୁ ବା କମିଶନରେଟ ପୋଲିସ ପକ୍ଷରୁ ଇଏ ଲେଖାଯାଇଛି ସେଠାରେ ଯେ ଯେଉଁମାନଙ୍କର ଚାଲାଣ କଟିଛି ସେମାନେ ଅନଲାଇନରେ ଭରିପାରିବେ। ଯଦି ଅନଲାଇନରେ ଭରିପାରିବେ ବୋଲି କାନ୍ଥରେ ମରାଯାଇଛି ନୋଟିସ୍, ତେବେ କାହିଁକି ଅନଲାଇନରେ ଏହି ଚାଳକମାନେ ନିଜର ଫାଇନ୍ ଭରୁ ପାରୁନାହାନ୍ତି? ତେବେ ଗାଡ଼ି ଚାଳକମାନଙ୍କୁ ଇଏ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି, କାରଣ ଜାନୁଆରୀ 1ରୁ ସେମାନଙ୍କର ପିୟୁସି ସାର୍ଟିଫିକେଟ ଯାଞ୍ଚ ହେବାର ଥିଲା। ଯଦି ପିୟୁସି ସାର୍ଟିଫିକେଟ ସେମାନଙ୍କ ନିକଟରେ ନାହିଁ, ତେବେ କୌଣସି ବି ପେଟ୍ରୋଲ ପମ୍ପରେ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ ବୋଲି ସରକାର କହିଥିଲେ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଇଏ ଆଶ୍ୱସ୍ତି ଦେଇଛି ଯେ ମାସେ ବର୍ତ୍ତମାନ ବଢ଼ାଯାଇଛି ପିୟୁସିସି ଅବଧି ଏବଂ ପିୟୁସିସି ଯାଞ୍ଚ ଅବଧି ମାସେ ବଢ଼ିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ବିଭୂତି ଜେନା କ'ଣ କହିଛନ୍ତି, ଆସନ୍ତୁ ଥରେ ନଜର ପକାଇ ନେବା।
କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ। ନା, ଗୋଟେ ବଳବତ୍ତର ନିୟମକୁ ପାଳନ କରିବାରେ କ'ଣ ପାଇଁ ଲୋକମାନଙ୍କର ଏତେ ଅସୁବିଧା ହେଉଛି, ମୁଁ ବି ବୁଝିପାରୁନି। ଯେତେବେଳେ ଆମେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା, ସଡ଼କ ସୁରକ୍ଷା ସପ୍ତାହରୁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା। ଆମର ଯେତେ ବିକାଶ ହେଉନା କାହିଁକି, ତାକୁ ଭୋଗ କରିବାର ଯେଉଁ ସଂସ୍କାର ଅଭାବ, ତାକୁ ତ ଆମେ କଡ଼ାକଡ଼ି ଭାବେ ଲାଗୁ କରିବାର ଅଛି। ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାନି, ନିୟମକୁ ମାନିବାନି, ଅମାନିଆ ଭାବେ ବେପାରୀ ଭାବେ ଗାଡ଼ି ଚଳାଇବା, ଗାଡ଼ିରେ କୌଣସି ଫିଟନେସ୍ ନଥିବ, ଗାଡ଼ିର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିବ, ଗାଡ଼ିର ଇନ୍ସୁରାନ୍ସ ନଥିବ।
ତେବେ ଲଗାତାର ଭାବେ ଆମେ ଆଲୋଚନା କରୁଛେ ଏ ସମ୍ପର୍କରେ। ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼େଇଛନ୍ତି। ଚନ୍ଦନ, ବ୍ରେକ୍ ପୂର୍ବରୁ ଯେମିତି ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି ଯେ ଚନ୍ଦନ, ଯେଉଁ ନୋଟିସ୍ ପ୍ରକୃତରେ ଲଗାଯାଇଛି, ସେ ନୋଟିସରେ ଏକଥା ଉଲ୍ଲେଖ ରହିଛି ଯେ ଯେଉଁମାନେ ବି ଫାଇନ୍ ଦେବା ପାଇଁ ଆସୁଛନ୍ତି, ସେମାନେ ଯଦି ଚାହିଁବେ ତେବେ ଅନଲାଇନରେ ସେମାନେ ସେମାନଙ୍କର ଫାଇନ୍ ଦେଇପାରିବେ। କିନ୍ତୁ ଯଦି ନୋଟିସ୍ ବୋର୍ଡରେ ଏ ନୋଟିସ୍ ମରାଯାଇଛି, ଯେଉଁ ଦେବା ପାଇଁ ଆସୁଛନ୍ତି ଫାଇନଦାରୀ ଲୋକମାନେ ରହିଛନ୍ତି, ସେମାନେ କାହିଁକି ଅନଲାଇନରେ ପେମେଣ୍ଟ କରୁନାହାନ୍ତି? ଏ ସମ୍ପର୍କରେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବି, କିନ୍ତୁ ମୁଁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି। ଅଶୋକ, ବର୍ତ୍ତମାନ ଯେତେବେଳେ ଖବର ଆସି ପହଞ୍ଚୁଛି ଯେ ପିୟୁସି ସାର୍ଟିଫିକେଟ ପାଇଁ ଇଏ ଅବଧି ବର୍ତ୍ତମାନ ମାସେ ବଢ଼ାଯାଇଛି, ଆଜି ସକାଳୁ ବି ଆମେ ଲମ୍ବା ଲାଇନ ଦେଖୁଥିଲେ ଗାଡ଼ି ଚାଳକମାନଙ୍କର, କଣ ଏଥିରେ କିଛିଟା ବର୍ତ୍ତମାନ ବ୍ରେକ୍ ଲାଗିଛି କି ଏ ଖବର ଆସିବା ପରେ?
ନା, ଦେଖନ୍ତୁ, ସକାଳେ ଯେଉଁଭଳି ଭାବେ ମୁଁ ଆପଣଙ୍କୁ ଲମ୍ବା ଲାଇନ୍ ଦେଖାଉଥିଲି, ବର୍ତ୍ତମାନ ମଧ୍ୟ ଦେଖେଇବି ଯେ ପୁରା ମାନେ ମୁଁ ଭାବିବି କ୍ୟାମେରା ଲେନ୍ସ ବି ସେତିକି ପର୍ଯ୍ୟନ୍ତ ପାଇବ କି ନାହିଁ, କାରଣ ପୁରାପୁରି ଲମ୍ବା ଲାଇନ୍ ଆହୁରି ବଢିଯାଇଛି। ହୁଏତ ଲୋକମାନଙ୍କ ଭିତରେ ଗୋଟେ ସେମାନେ ଜାଣିନାହାନ୍ତି ଯେ ଇଏ ଏକ ମାସ ବର୍ଦ୍ଧିତ ହୋଇଛି ବୋଲି। ନିଜେ ମନ୍ତ୍ରୀ ଯାହା ଆମେ ଶୁଣାଉଥିଲୁ ଦର୍ଶକଙ୍କୁ ଯେ ନିଜେ ପରିବହନ ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଏକ ମାସ ପାଇଁ ବୃଦ୍ଧି କରାଯାଇଛି, ତଥାପି ଲୋକଙ୍କ ଭିତରେ ଦେଖନ୍ତୁ କିଭଳି ଭାବେ ଲାଇନ୍ ଲାଗିଛି। ମାନେ ପୁରା କାର ଏବଂ ଦୁଇ ଚକିଆ ଯାନଠୁ ଆରମ୍ଭ କରି ସ୍କୁଟି ସବୁ ଲାଇନ୍ ଲଗେଇଛନ୍ତି। ସକାଳେ କିଛି ଅଟୋବାଲା ବି ଥିଲେ, ଆମେ ଦେଖାଉଥିଲୁ ଯେ ଅଟୋ ଧରି ମଧ୍ୟ ସେମାନେ ଆସିଥିଲେ। ପ୍ରତିକ୍ରିୟା ନେବା, ଆପଣ ଜାଣିଲେଣି ଯେ ବର୍ତ୍ତମାନ ମାସେ ଅବଧି ବଢାଗଲା, ମନ୍ତ୍ରୀ ସୂଚନା ଦେଲେ?
ନା, ଜଣା ନାହିଁ। ଜାନୁଆରୀ 1ରୁ ଯୋଉଟା ପଲ୍ୟୁସନ ଆମର ହବାର ଅଛି, ତା ତ ଦେଖିକି।
ବର୍ତ୍ତମାନ ତାହା ଫେବୃଆରୀ ମାସ ଯାଇ ସେଟା ଅବଧି ବଢାଯାଇଛି।
ନାଇଁ, ଜଣା ନାହିଁ।
ଆପଣ କେତେବେଳୁ ଆସିଲେ?
ଏବେ 40 ମିନିଟ୍ ହେଲା ଲାଇନରେ ଠିଆ ରହି ରହି ଆସୁଛୁ ଭାରି ଆଉ।
ଏଇ ଯୋଉ ନିୟମଟାକୁ କଣ କେମିତି ସ୍ୱାଗତ କରୁଛନ୍ତି ନା ନିୟମ?
ନା, ଭଲ ପଦକ୍ଷେପ।
ଭଲ ପଦକ୍ଷେପ।
ଆଜ୍ଞା।
ତଥାପି ଯାହା କୁହାଯାଉଛି ଯେ ବର୍ତ୍ତମାନ ଯାହାର ଫାଇନ୍ ଥିବ ତାର ହବ ପଲ୍ୟୁସନ।
ହଁ, ନାଇଁ, ସେଟା କରିବାକୁ ପଡ଼ିବ ନିହାତି, ନ କଲେ ତ ହବନି। ସରକାରର ନିୟମ ଆମେ ଅବମାନନା କରିପାରିବା ନାହିଁ।
କରୁଛନ୍ତି ମନ୍ଦାକିନ, ଆମେ ଯେମିତି ସକାଳେ ମଧ୍ୟ କହୁଥିଲୁ, କିନ୍ତୁ ଲୋକଙ୍କର ହଇରାଣ ଆମେ ଦେଖିବା। ଜଣେ କଣ କହିବେ ଆଜ୍ଞା?
ସାର୍, ଆପଣ ହଠାତ୍ ଏମିତିକା ଗୋଟେ ଆନାଉନ୍ସ କରିଦେଲେ ଯେ ଲୋକ ଯୋଉଟାକି ବ୍ୟାକୁଳ ହେଇକିରି ପୁରା ଏକଦମ ପୁରା ଚାରିଆଡ଼େ ପୁରା ପଲ୍ୟୁସନ ପାଇଁ ପୁରା ଖାଲି ଲାଇନ ଲାଇନ ଲାଇନ, କୋଉଠି ଟିକଟ ଦିଆହଉଛି, କୋଉଠି ନମ୍ବର ଦିଆହଉଛି, କୋଉଠି କଣ ଦିଆହଉଛି, ତାର ହିସାବ କିଛି।
ବର୍ତ୍ତମାନ ମାସେ ଅବଧି ବଢିଗଲା, ଆପଣ ଜାଣିଛନ୍ତି ନା ନାଇଁ? ମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିସାରିଲେଣି ଯେ ବର୍ତ୍ତମାନ ଏ ଯୋଉ ଜାନୁଆରୀ 1 ଥିଲା, ତାହାକୁ ଫେବୃଆରୀ ମାସ ଯାଇ ଘୁଞ୍ଚେଇ ଦିଆଗଲା।
ଫେବୃଆରୀ ମାସ କଲେ ମଧ୍ୟ ଯେତିକି ବାଇକ୍ ଅଛି ସେ ବାଇକ୍ ପରିପୂର୍ଣ୍ଣ ହବନି। ଆପଣ ଆରାମରେ ଆକୁ ମାର୍ଚ୍ଚ ଉପରେ ଏପ୍ରିଲ 1ରୁ କରନ୍ତୁ। କାହିଁକି ଏପ୍ରିଲ 1ରୁ ଗଭର୍ଣ୍ଣମେଣ୍ଟ ଇଏରେ ଏପ୍ରିଲ 1ରୁ ଇନକମ ଟ୍ୟାକ୍ସର ଇଏ ହଉଛି, ଭରପାଇ ହଉଛି, ଇଏ ହଉଛି, ସବୁ ହଉଛି। ଆପଣ ଏପ୍ରିଲ 1ରୁ କରନ୍ତୁ ଦୟାପୂର୍ବକ, ନହେଲେ ଲୋକ ମରିଯିବେ। ଲୋକ ଯେତିକି ବାଇକ୍ ଅଛି ସଂସାରରେ ସେତିକି ଲୋକ ବି ନଥିବେ। ଏତେ ବାଇକ୍ ଅଛି ଯେ ତାର ହିସାବ ନାହିଁ ପୁରା। ଆପଣ ତାକୁ ଧରିକିରି କାମ କରନ୍ତୁ, କାହିଁକି
ଲୋକ ପୁରା ଆହୁରି ଆବଶ୍ୟକ ରହିଛି କି ଏମିତି ପଲ୍ୟୁସନ ଟେଷ୍ଟିଂ?
ଆହୁରି ବି ଭେହିକଲ ଆସିବ, ବହୁତ ପୁରା ଇଏ ଅଛି। ଲୋକ ପୁରା ବ୍ୟାକୁଳ ହେଇକିରି କାମ ଧନ୍ଦା ଛାଡିକିରି ପୁରା ଲାଇନ ଲଗେଇକିରି ହଇରାଣ ହଉଛନ୍ତି ପୁରା। କିଏ କୁଆଡେ ଯିବା କଥା ଯାଇପାରୁନାହାନ୍ତି, କିଏ କୁଆଡେ କିଛି କରିବା କଥା କରିପାରୁନାହାନ୍ତି। ସବୁ ବ୍ୟାକୁଳ ହେଇକିରି ଖାଲି ଲାଇନ ଲଗେଇକି ଲାଇନ ଉପରେ ଲାଇନ ଚାଲିଥାଉଛି।
ଶୁଣୁଥିଲେ ଜଣେ ସିନିୟର ସିଟିଜେନ ଯାହା ସୂଚନା ଦଉଛନ୍ତି, ଲୋକ ପୁରା ବ୍ୟାକୁଳ। ଜଣେ ଝିଅ ବି ଅଛନ୍ତି। କେତେବେଳେ ଆସିଲଣି ଝିଅ ତମେ? କେତେବେଳେ?
ଘଣ୍ଟେ ହେଇଗଲାଣି, ଘଣ୍ଟେ।
କଣ କରୁଛ ତମେ?
+3 ସରିଲା ଏବେ।
+3 ପାଠ ପଢୁଛ, ଗାଡି ଲାଇନ ଲଗେଇଛ, ଜାଣିଲଣି ଏକ ମାସ ଘୁଞ୍ଚା ହେଲା ବୋଲି?
ହଁ, ଘୁଞ୍ଚାରେ ଜାଣିଲି।
ତାପରେ ବି କରିବ ଆଜି?
ହଁ।
ନିହାତି ଭାବେ ଦେଖୁଥିଲେ ମନ୍ଦାକିନୀ, ଲୋକଙ୍କ ଭିତରେ ଜଣେ କ୍ଷୋଭ କିଭଳି ଭାବେ ନିଜର ପ୍ରତିକ୍ରିୟାରେ ଜଣାଉଥିଲେ ଯେ ଲୋକମାନେ ତାଙ୍କର ନିଜ ନିଜର କର୍ମବ୍ୟସ୍ତତା ଭିତରେ ମଧ୍ୟ ପ୍ରଥମ ଗୁରୁତ୍ୱ ଦେଉଛନ୍ତି ଯେ ସେମାନଙ୍କର ଗାଡ଼ିକୁ କିଭଳି ଭାବେ ପଲ୍ୟୁସନ ସାର୍ଟିଫିକେଟ ହବ। କଣ କହିବେ ଆଜ୍ଞା, ପଲ୍ୟୁସନ ସାର୍ଟିଫିକେଟ ଯାହା 1 ତାରିଖ ଥିଲା, ବର୍ତ୍ତମାନ ମାସେ
ଏହା ବହୁତ ଭଲ ଶୁଣିବାକୁ ମିଳିଲା। ମୁଁ ବି ଭାବୁଥିଲି ଏକ୍ସପାଣ୍ଡ ହେବା କଥା ଟାଇମ୍, କାରଣ ଲୋକ ଅସୁବିଧା ହେଉଛନ୍ତି ଟାଇମ୍ ଯୋଗୁଁ, ଆଉ କିଛି ନାହିଁ। ଆଉ ଆମେ ସ୍ୱାଗତ ଜଣାଉଛୁ ଗଭର୍ଣ୍ଣମେଣ୍ଟଙ୍କର ଏ ପଲ୍ୟୁସନ୍, ଠିକ୍ ଅଛି।
ଦେଖନ୍ତୁ, ଯଦିଓ ମାସେ ଘୁଞ୍ଚା ଯାଇଛି, ତଥାପି ଲୋକଙ୍କ ଭିତରେ ଆହୁରି କିଛି ରହିଛି ଯେ ଆଉ କିଛି ଅଧିକ ଦିନ ହୁଏତ ଦିଆଯାଇଥିଲେ ଲୋକମାନେ ଯୋଉ ସୁବିଧା ଭାବେ ଏସବୁ କରିଥାନ୍ତେ। କିନ୍ତୁ ଲାଇନ୍ ଟିକେ ଆପଣ ଦେଖିବା ପାଇଁ ଚାହିଁବି ବ୍ରହ୍ମପୁରରେ, କାରଣ ଯେତିକି ଗାଡ଼ିର ଆବଶ୍ୟକତା ରହିଛି ମନ୍ଦାକିନ, ବ୍ରହ୍ମପୁର ସହରରେ ପାଖାପାଖି 5 ଲକ୍ଷ ଜନସାଧାରଣ ରହିଛନ୍ତି ବ୍ରହ୍ମପୁର ସହରରେ। ତା ଭିତରେ ଯଦି କହିବା 2-4ଟି ଗାଡ଼ି ବ୍ରହ୍ମପୁର ସହର ବିଭିନ୍ନ ଜାଗାରେ ରହିଛି। ତେବେ ଇଏ ଲାଇନ୍ ଆମେ ସକାଳେ ମଧ୍ୟ ଦେଖେଇଥିଲୁ ଯେଉଁଭଳି ଭାବେ ଲାଇନ୍ ରହିଥିଲା, ବର୍ତ୍ତମାନ ଆହୁରି ତାଠୁ ଅଧିକ ବଢ଼ିଯାଇଛି। ଇଏ ପଲ୍ୟୁସନ ଟେଷ୍ଟିଂ କରିବା ପାଇଁ ଭିଡ଼ ଭିତରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଲୋକମାନଙ୍କ ଭିତରେ ସେତିକି ସଚେତନତା ହୋଇଗଲାଣି ଯେ ନିଜ ଗାଡ଼ିର କିଭଳି ଭାବେ ଫିଟନେସ୍ କରିବେ, ନିଜ ଗାଡ଼ିର ପଲ୍ୟୁସନ କିଭଳି ଭାବେ ଯାଞ୍ଚ କରିବେ, ଇଏ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହୋଇଛି। ସେ ମନ୍ତ୍ରୀଙ୍କର ଯେଉଁଭଳି ଭାବେ ବୟାନ ଦେଇଛନ୍ତି ଯେ ଆଉ ଏକ ମାସ ବୃଦ୍ଧି କରାଗଲା, ତେବେ ଆ ଭିତରେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ଆସୁଛି ଯେ ମାର୍ଚ୍ଚ ପର୍ଯ୍ୟନ୍ତ କରାଯାଇଥିଲେ ଭଲ ହେଇଥାନ୍ତା।
ନିହାତି ଭାବରେ ଅଶୋକ, ଯେମିତି ଆପଣ କହୁଛନ୍ତି ଯେ ଏକ ମାସ ବୃଦ୍ଧି ହେବା ପରେ ଯଦିଓ ଗୋଟିଏ ପଟେ ଲୋକମାନଙ୍କ ଭିତରେ କ୍ଷୋଭ ରହିଛି ଯେ ଏତେ କମ୍ ସମୟ ମିଳିଛି, ଏ ଖବର ଶୁଣିବା ପରେ ହୁଏତ ସେମାନଙ୍କୁ ନିହାତି ଭାବରେ ଟିକେ ଆଶ୍ୱସ୍ତି ମିଳିଥିବ। ତ ଏ ଖବର ଜାଣିବା ପରେ ଯେ ଅନ୍ତତଃ ପକ୍ଷେ ମାସେ ବର୍ତ୍ତମାନ ଅବଧି ବଢ଼ାଯାଇଛି, ତେଣୁ ନିଜର କାମଦାମ ଛାଡ଼ି ସେମାନେ ଏମିତି ଆଉ ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ, ନିଜର ସମୟ ସୁବିଧା ଦେଖି ସେମାନେ ଆସିବେ ଏବଂ ନିଜର ପଲ୍ୟୁସନ ସାର୍ଟିଫିକେଟ୍ ତିଆରି କରିନେବେ। ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ଅଶୋକ, ଟିକେ ଜାଣିବା ପାଇଁ ଚାହିଁବି।
ହଁ, ଆମେ ନେବା ନିହାତି ଭାବେ ପ୍ରତିକ୍ରିୟା ନେବା ଲୋକଙ୍କଠୁ ଯେ ଯେଭଳି ଭାବେ ଏକ ମାସ ଘୁଞ୍ଚେଇ ଦିଆଯାଇଛି, ତାପରେ କଣ ରହିଛି ପ୍ରତିକ୍ରିୟା ଲୋକଙ୍କର। କାରଣ ଆପଣ ଦେଖୁଥିବେ ଯେ ଆଜ୍ଞା କଣ କହିବେ, ବର୍ତ୍ତମାନ ଏକ ମାସ ଘୁଞ୍ଚେଇ ଦିଆଗଲା, ଆପଣ ଜାଣିଛନ୍ତି ଯୋଉ ଜାନୁଆରୀ 1ରେ ହବାର ଥିଲା ତାହା ଏକ ମାସ ଘୁଞ୍ଚେଇ ଦିଆଯାଇଛି।
ଆଜ୍ଞା। ନା, ମୁଁ ଜାଣିନି।
ଆଚ୍ଛା, ଏକ ମାସ ଯୋଉ ଘୁଞ୍ଚେଇ ଦିଆଯାଇଛି, ଏହା ଲୋକଙ୍କ ପାଇଁ ନିହାତି ଭାବେ ଇଏ ଫଳପ୍ରଦ ହବ ଯେ ଲୋକ ବର୍ତ୍ତମାନ ଯୋଉଭଳି ଭାବେ ବ୍ୟସ୍ତ ଭିତରେ ତରତର ହୋଇ କରୁଛନ୍ତି, ଟିକେ
ଆଉ ଟିକେ ଫଳପ୍ରଦ ହବ ଟିକେ। ଆଉ ସକାଳୁ ହେଇଛି, ଲମ୍ବା ଲାଇନ୍ ଲଗେଇଛୁ, କିନ୍ତୁ ସରକାର ଯାହା କରୁଛି ଠିକ କରିଛି, କିନ୍ତୁ ଅଧିକ ସଂଖ୍ୟକ ସେଣ୍ଟର ଖୋଲିଥିଲେ ଲୋକମାନେ।
ଅଧିକ ସେଣ୍ଟର ଖୋଲିବା ଆବଶ୍ୟକ। ଏକ ମାସ ଘୁଞ୍ଚେଇ ଦିଆଯାଇଛି ଆଜ୍ଞା, ଯୋଉ ଜାନୁଆରୀ 1 ଆମ ଆପଣଙ୍କ ମନରେ ଥିଲା ଜାନୁଆରୀ 1ରେ ହିଁ ହବ ବୋଲି, କିନ୍ତୁ ଏକ ମାସ ଘୁଞ୍ଚେଇ ଦିଆଯାଇଛି।
ନାଇଁ, ମୋର ସେଥିରେ କିଛି ନଲେଜ ନାହିଁ। ଆମେ ଶୁଣିଲୁ କି ଜାନୁଆରୀ 1ରୁ ଇଏ ଷ୍ଟ୍ରିକ୍ଟ ରିଆକ୍ସନ ହେଇଯିବ, ସୋ କୌଣସି ଆଉ ଟାଇମ ନ ପାଇକି।
ନା, ଏକ ମାସ ଘୁଞ୍ଚିଲା ପରେ ହୁଏତ ଏ ଯୋଉ ବ୍ୟସ୍ତତା ଆଉ ରହିବନି ଲୋକଙ୍କ ଭିତରେ।
ନା, ବିଲକୁଲ ସେଇଟା ଯଦି ଯେହେତୁ ବହୁତ ଲୋକ ଜାଣିନାହାନ୍ତି ସେ ବିଷୟରେ, ସେଥିପାଇଁ ଏ ଗହଳିଟା ଅଛି। ଯଦି ସେ ବିଷୟରେ ସମସ୍ତେ ନଲେଜ।
ଆମ ମାଧ୍ୟମରେ ଆମେ ଜଣାଉଛୁ ଲୋକଙ୍କୁ, ଯେହେତୁ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି ଯେ ଏକ ମାସ ଘୁଞ୍ଚେଇ ଦିଆଗଲା, ଯୋଉଭଳି ଭାବେ ବ୍ୟସ୍ତତା ଆପଣଙ୍କ ଭିତରେ ରହୁଛି ଯେ 1 ତାରିଖ ସୁଦ୍ଧା କରିବା ଦରକାର, କିନ୍ତୁ ଏକ ମାସ ଘୁଞ୍ଚେଇ ଦିଆଗଲା, ବର୍ତ୍ତମାନ ଏତେ ବ୍ୟସ୍ତତା ଆଉ ରହିବନି ଲୋକଙ୍କ ଭିତରେ।
ହଉ, ଭଲ କଲେ ସାର୍, ବହୁତ ଭଲ କଲେ। ନାଇଁ, ମତେ କାଲି ଜଣେ ମୋର ଚିହ୍ନା ପରିଚିତ କହିଲା, 1 ତାରିଖଠୁ ପଲ୍ୟୁସନ କମ୍ପଲସରି କରିବାକୁ ପଡିବ 1 ତାରିଖ, ତାପରେ ଚେକିଂ ଚାଲିବ। ତ ସେଥିପାଇଁ ଲୋକ ଟିକେ ବ୍ୟସ୍ତ ହେଇକି ପୁରା ଗହଳି ହେଇଯାଉଛନ୍ତି।
ନାଇଁ, 1 ତାରିଖ ଥିଲା, ଇଏ ପରିବହନ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ଯାହା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି ଯେ ଆଉ 1 ତାରିଖ ନାହିଁ, ବର୍ତ୍ତମାନ ପୁରା ଗୋଟେ ମାସ ସେ ଟାଇମ ବଢେଇ।
ଆଉ ବହୁତ ଭଲ, ଲୋକଙ୍କୁ ଟିକେ ସୁବିଧା ହେଲା, ଗହଳି ଟିକେ କମିବ, ବହୁତ ସହଜ ସାଧ୍ୟ କଲେ, ଏଟା ପାଇଁ ଧନ୍ୟବାଦ ସାର୍, ଏଟା ବହୁତ ଭଲ ହେଲା।
ଶୁଣୁଥିଲେ ଯେ ଲୋକଙ୍କ ଭିତରେ ମଧ୍ୟ ସେଇଭଳି ଭାବରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଯାହା ବି ମନ୍ତ୍ରୀ ସୂଚନା ଦେଇଛନ୍ତି ନିହାତି ଭାବେ ଲୋକଙ୍କ ପାଇଁ ଏହା ଗୋଟେ ସୁଯୋଗ ଆସିବ, କିଛି ଆଶ୍ୱସ୍ତି ଆଣିଛି ଯେ ଏକ ମାସ ବଢିଯାଇଛି। କାରଣ ଆଉ ମାତ୍ର ସପ୍ତାହେ ଭିତରେ ଯଦି ସେମାନେ ନ କରିପାରିବେ ତାଙ୍କର ପଲ୍ୟୁସନ ସାର୍ଟିଫିକେଟ, ତାହେଲେ ତେଲ ପାଇବା ବି କଷ୍ଟକର ହୋଇଯାଇଥାନ୍ତା। କିନ୍ତୁ ଯେହେତୁ ଏକ ମାସ ବଢିଯାଇଛି, ଲୋକଙ୍କ ଭିତରେ ଯୋଉ ବ୍ୟସ୍ତତା ଦେଖାଯାଉଥିଲା ଯେ ସକାଳୁ ସକାଳୁ ସେମାନଙ୍କର ପ୍ରଥମ ଚିନ୍ତା ରହୁଥିଲା ଯେ କିଭଳି ଭାବେ ସେମାନଙ୍କର ଗାଡ଼ିକୁ ବାହାର କରିବେ ଏବଂ ପଲ୍ୟୁସନ ଟେଷ୍ଟିଂ ସ୍ଥାନରେ ନେଇକି ଧାଡ଼ିରେ ଠିଆ କରାଇବେ ଏବଂ ପଲ୍ୟୁସନ ସାର୍ଟିଫିକେଟଟି ପାଇବେ, ହୁଏତ କିଛିଟା ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତି ପ୍ରକାଶ ପାଇଛି।
ନିହାତି ଭାବରେ ଅଶୋକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଲୋକଙ୍କ ଭିତରେ ଇଏ କିଛିଟା ବର୍ତ୍ତମାନ ଆଶ୍ୱସ୍ତି ଆଣିଦେଇଛି ଯେ ଯେହେତୁ ବର୍ତ୍ତମାନ ପିୟୁସି ସାର୍ଟିଫିକେଟ ଅବଧିକୁ ଆଉ ମାସେ ବଢ଼ାଯାଇଛି, ସେଥିପାଇଁ ଇଏ ଲୋକଙ୍କର ଲମ୍ବା ଲାଇନ ନିହାତି ଭାବରେ ଆଉ ଦେଖିବା ପାଇଁ ମିଳିବ ନାହିଁ, କାରଣ ସେମାନେ ନିଜ ସମୟ ସୁବିଧା ଦେଖି ଆସି ଲାଇନ ଲଗାଇବେ ଏବଂ ପଲ୍ୟୁସନ ସାର୍ଟିଫିକେଟ ନେଇଯିବେ।
ମନ୍ଦାକିନୀ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ଯେଉଁ ଡିମାଣ୍ଡ ରହିଥିଲା ସାଧାରଣ ଜନତାଙ୍କର ଯେ ପଲ୍ୟୁସନ ସାର୍ଟିଫିକେଟକୁ ତ ଆମେ ସ୍ୱାଗତ କରୁଛୁ, କିନ୍ତୁ ସରକାର ଯେଉଁ ମହଲତ ଦେଇଛନ୍ତି, ଯେଉଁ ଟାଇମ୍ ପିରିୟଡ଼ ଦେଇଛନ୍ତି, ଯେଉଁ ଡେଡଲାଇନ୍ ଦେଇଛନ୍ତି, ସେଇ ଡେଡଲାଇନ୍ ଟିକେ କମ୍ ହେଇଗଲା ଏବଂ ଏତିକି ସମୟ ଭିତରେ ଗୋଟିଏ ପଲ୍ୟୁସନ ସାର୍ଟିଫିକେଟ କରିବା ନିହାତି ଭାବରେ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। କାରଣ ଯିଏ ଯେଉଁ ଜାଗାରେ କର୍ମ କରୁଛନ୍ତି ବା କର୍ମଜୀବୀ ବ୍ୟକ୍ତି ବିଶେଷ ରହିଛନ୍ତି, ଯେଉଁମାନେ ଗାଡ଼ି ଚଳାଉଛନ୍ତି, ରାତି ପାହିଲେ ସେମାନଙ୍କର ଚିନ୍ତା ରହିଥିଲା ଯେ କିଭଳି ଭାବରେ ଆମେ ଗୋଟିଏ ପଲ୍ୟୁସନ ସାର୍ଟିଫିକେଟ ପାଇବୁ। ଆଉ ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ସେମାନେ ଯାଉଥିଲେ ତ କାହାର ଚାଲାଣ କଟିବା ଲାଗି ସେମାନେ ପଲ୍ୟୁସନ ସାର୍ଟିଫିକେଟ ନେଇପାରୁନଥିଲେ, ତ କାହାର ଗାଡ଼ି ନମ୍ବର ସହିତ ମୋବାଇଲ ନମ୍ବରଟି ଲିଙ୍କ ହୋଇପାରୁନଥିଲା, ଯେଉଁଥିପାଇଁ ସେମାନେ ପଲ୍ୟୁସନ ସାର୍ଟିଫିକେଟ ନେଇପାରୁନଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ମଧ୍ୟ ଯୋଡ଼ିଛନ୍ତି। ଗୌତମ, ଯେତେବେଳେ ଇଏ ଖବର ଆସି ପହଞ୍ଚୁଛି, ମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଯେ ଜନସାଧାରଣଙ୍କର ଡିମାଣ୍ଡକୁ ଦେଖି ବର୍ତ୍ତମାନ ଆମେ ଏକ ମାସ ବଢ଼ାଇ ଦେଲୁ ଏହି ସମୟ ସୀମାକୁ ଏବଂ ଏକ ମାସ ମଧ୍ୟରେ ଅର୍ଥାତ୍ ଫେବୃଆରୀ ମାସରୁ ଏହାକୁ କଡ଼ାକଡ଼ି ଲାଗୁ କରାଯିବ। ଯଦି ଆପଣଙ୍କ ନିକଟରେ ପଲ୍ୟୁସନ ସାର୍ଟିଫିକେଟ ନାହିଁ ତେବେ ଆପଣଙ୍କୁ ପେଟ୍ରୋଲ ମନା। ଯେହେତୁ ଏ ସମୟ ସୀମାକୁ ବଢ଼ାଇ ଦିଆଯାଇଛି, ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି ଗୌତମ?
ନିଶ୍ଚିତ ଭାବେ ଲୋକଙ୍କର ଯୋଉ ରହିଥିଲା ଡିମାଣ୍ଡ ରହିଥିଲା ଯେ ସେହି ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରଦୂଷଣ ପ୍ରକ୍ରିୟାକୁ ବା ତାକୁ ଯାଞ୍ଚ କରିବା, ପ୍ରଦୂଷଣ ସାର୍ଟିଫିକେଟ ମାଗିବା, ଏକୁ ବିରୋଧ କରିନଥିଲେ। ଲୋକମାନଙ୍କର କହିବା କଥା ଥିଲା ଯେ ତରବରିଆ ଭାବେ ସରକାର ଯୋଉ ନିଷ୍ପତ୍ତି ନେଲେ ଏବଂ ଯୋଉ ଡେଡଲାଇନ ଦେଲେ ଯେ ମାତ୍ର 10-12 ଦିନ ଭିତରେ ସମୟ ଦିଆଗଲା ଏବଂ ଜାନୁଆରୀରେ ତାକୁ ଲାଗୁ କରିବା ଲାଗି କୁହାଗଲା, ଯାହାଫଳରେ ଲୋକଙ୍କର ଏକାଧିକ ସମସ୍ୟା ରହିଲା। ଯେମିତି ସମସ୍ୟା ଗୁଡ଼ିକ ଆପଣ କହୁଥିଲେ, କାହାର ଯଦି କୌଣସି ଚାଲାଣ ଅଛି, ଚାଲାଣ ପେମେଣ୍ଟ ନ କଲେ ତାକୁ ଚାଲାଣ ଦେଖିବାକୁ ଗଲେ କେତେ ସମୟରେ କୋର୍ଟକୁ ଚାଲି ଯାଇଛି, କେତେ ଗୁଡ଼ିଏ ସେଇଠାରେ ପେଣ୍ଡିଂ ଅଛି। ତେଣୁ କେଉଁଠି ଚାଲାଣ ଭରିବେ ଏ ନେଇ କିଛି ସ୍ପଷ୍ଟ ନଥିଲା ବେଳେ ଚାଲାଣ ନ ଦେଇଥିବା, ଯଦି ଆପଣଙ୍କ ଚାଲାଣ କଟା ହେଇଥିବ ତାକୁ ନ ଦେଇଥିବ ତାହେଲେ ପଲ୍ୟୁସନ କରିପାରିବେନି, ଅନ୍ୟ କୌଣସି ନାକୁନା ଯଦି ଦେଇଥିବ ତାହେଲେ ପଲ୍ୟୁସନ କରିପାରିବେ, ପଲ୍ୟୁସନ ନ କରିକି ଗାଡ଼ିରେ ତେଲ ମିଳିବ ନାହିଁ। ତେଣୁ ଏକାଧିକ ସମସ୍ୟା ଛନ୍ଦି ହେଇଯାଇଥିଲା। ତେଣୁ ଲୋକମାନଙ୍କ ପକ୍ଷରୁ ପ୍ରବଳ ବିରୋଧ ଥିଲା। ଏବଂ ଆପଣ ଯଦି ଦେଖିଥିବେ, ଆମେ ବେଶ 2-3 ଦିନ ଧରି ଦେଖାଉଛନ୍ତି ଲୋକମାନଙ୍କର କିଭଳି ଭାବରେ ସଫରିଂ ରହିଛି। ଆପଣଙ୍କ ମନେ ପଡ଼ିବ ଡିମନିଟାଇଜେସନ ଯେମିତି ସାରା ଦେଶବ୍ୟାପୀ ଲୋକ ଲାଇନରେ ଠିଆ ହେଇଥିଲେ, ବର୍ତ୍ତମାନ ସେଇଭଳି ଲୋକମାନେ ନିଜ କାମ ଛାଡି ଲାଇନରେ ଛିଡା ହେବାକୁ ବାଧ୍ୟ ହେଉଛନ୍ତି ପଲ୍ୟୁସନ ସାର୍ଟିଫିକେଟ ଖଣ୍ଡିକ ପାଇଁ। ଏବଂ ତା ଭିତରେ ବି ଏକାଧିକ ସମସ୍ୟା ଯେଭଳି ଆପଣ କହୁଥିଲେ, ସେ ସମସ୍ୟା ଯୋଗୁଁ ଅନେକ ସମୟରେ ଲୋକ ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଲା ପରେ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ ତାଙ୍କୁ ମିଳିପାରୁନଥିଲା। ତେଣୁ ଏସବୁ ଦୃଷ୍ଟିକୁ ଆଖି ରଖି ଲୋକମାନଙ୍କ ଯେତେବେଳେ ଡିମାଣ୍ଡ ରହିଲା, ତେଣୁ ବିଭିନ୍ନ ଚର୍ଚ୍ଚା ବିତର୍କ ପରେ ସରକାର ତାକୁ ବାଧ୍ୟ ହୋଇଛନ୍ତି ଗୋଟେ ମାସ ଘୁଞ୍ଚେଇ ଦେବା ଲାଗି। ଏବଂ ଏଇ ଗୋଟେ ମାସ ସମୟ ଭିତରେ ଲୋକମାନଙ୍କୁ କୁହାଯାଇଛି ଯେ ଏଥିରେ ଯଥେଷ୍ଟ ପର୍ଯ୍ୟାପ୍ତ ସମୟ ରହିଛି, ଏ ସମୟ ଭିତରେ ଆପଣମାନେ ନିଜ ନିଜ ଗାଡିର ପଲ୍ୟୁସନ ଚେକ୍ କରେଇ ନିଅନ୍ତୁ। ପ୍ରପର ପଲ୍ୟୁସନ ସାର୍ଟିଫିକେଟ ମିଳିଲା ପରେ ଆପଣମାନଙ୍କର ଗାଡିରେ ତେଲ ଭରିବାର ସମସ୍ୟା ହେବ। କିନ୍ତୁ ଯୋଉ ପ୍ରକାର ତେଲ ବନ୍ଦ କରିବା ଲାଗି ଯୋଉ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଆପାତତଃ ମାସେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏବଂ ସେଇ ସ୍ଥଗିତ ରଖିବା ଲୋକମାନଙ୍କୁ ଏକଥା ମଧ୍ୟ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ସମସ୍ତେ ତୁରନ୍ତ ପଲ୍ୟୁସନ ସାର୍ଟିଫିକେଟ କରେଇ ନିଅନ୍ତୁ, ନଚେତ କାରଣ ଫେବୃଆରୀ 1ରୁ ଏକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ।
ନିହାତି ଭାବରେ ଗୌତମ, ଫେବୃଆରୀ 1ରୁ ତ ଏହାକୁ କଡ଼ାକଡ଼ି ଲାଗୁ କରାଯିବ, କିନ୍ତୁ ବିନା ପେଟ୍ରୋଲରେ ଅଖଚକ ବନ୍ଦ ହୋଇଯାଇଥାନ୍ତା ଯଦି ଗ୍ରାହକଙ୍କ ନିକଟରେ ବା ଗାଡ଼ି ଚାଳକଙ୍କ ନିକଟରେ ପଲ୍ୟୁସନ ସାର୍ଟିଫିକେଟଟିଏ ନଥାନ୍ତା। ଆଉ ଏହି ସମୟ ସୀମାକୁ ଆଖି ଆଗରେ ରଖି ଯେହେତୁ ଜନସାଧାରଣଙ୍କର ଡିମାଣ୍ଡ ଥିଲା ଯେ ସମୟ ସୀମାକୁ ଅନ୍ତତଃ ପକ୍ଷେ ବଢ଼ାଇ ଦିଆଯାଉ, ସରକାର ସେମାନଙ୍କ କଥା ଶୁଣିଛନ୍ତି, ସେମାନଙ୍କ ଡିମାଣ୍ଡକୁ ପୂରା କରିଛନ୍ତି ଏବଂ ଏହି ସମୟ ସୀମା ଯାହା ରହିଥିଲା, ଏହି ସମୟ ସୀମାର ଅବଧିକୁ ବର୍ତ୍ତମାନ ମାସେ ବଢ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।